ବିଜେଡି ସଂସଦୀୟ ଦଳ ବୈଠକ ଶେଷ। ନବୀନ ନିବାସରେ ବସିଥିବା ବୈଠକରେ ଆଗାମୀ ଅଧିବେଶନକୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ପୁଣି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଡବଲ ଇଞ୍ଜିନ୍ ସରକାରକୁ ଘେରିବାକୁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ବିଶେଷ ଭାବରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା, ମହାନଦୀ ଏବଂ ପୋଲାବରମ ପ୍ରକଳ୍ପରେ ରାଜ୍ୟର କ୍ଷତି, କୋଇଲା ରୟାଲିଟି ବୃଦ୍ଧି, ଜାତୀୟ ରାଜପଥର ମନ୍ଥର କାର୍ଯ୍ୟ, କୋଷ୍ଟାଲ ହାଇୱେ ଭଳି ପ୍ରସଙ୍ଗକୁ ନେଇ ସ୍ୱର ଉଠାଇବ ବିଜୁ ଜନତା ଦଳ। ସେହିଭଳି ବାଲେଶ୍ୱର, ସମ୍ବଲପୁର ଏମ୍ସ ପ୍ରତିଷ୍ଠା, ଏଥିସହିତ ହୋ, କୁଇ ଏବଂ ମଣ୍ଡାରୀ ଭାଷାକୁ ସପ୍ତମ ଅନୁଚ୍ଛେଦରେ ସାମିଲ କରାଇବା ସହିତ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଭାବେ ଜିଏସ୍ଟି ଛାଡ଼ ଭଳି ପ୍ରସଙ୍ଗକୁ ସଂସଦରେ ଉଠାଇବାକୁ ବିଜୁ ଜନତା ଦଳ ସ୍ଥିର କରିଛି। ଏହାଛଡ଼ା ୱାକଫ ବିଲ୍କୁ ମଧ୍ୟ ବିରୋଧ କରିବ ବିଜୁ ଜନତା ଦଳ। ରବିବାର ସକାଳେ ଏମ୍ଏଲ୍ଏ କଲୋନୀଠାରୁ ବିକ୍ଷୋଭ ଆରମ୍ଭ ହୋଇ ରାଜଭବନ ସାମ୍ନାରେ ଧାରଣା ଦେବା ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ।
ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ହକ୍ ଏବଂ ଦାବିକୁ ଜୋରଦାର ଭାବରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଏକ ସୂତ୍ରରେ, ଏକ ଚେତନାରେ ବାନ୍ଧି ହୋଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର କଲ୍ୟାଣର ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ସେଟା ଏଇ ସଂସଦୀୟ ଅଧିବେଶନ ଯେଉଁଟା ଆସୁଛି 25 ତାରିଖରୁ ସେଠି ଉତ୍ଥାପନ କରିବା।
ସାଧାରଣ ଲୋକଙ୍କର ସ୍ୱର ହେବା ପାଇଁ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି, ଏଣ୍ଡରୁ ଏଣ୍ଡ ଲୋକ ପର୍ଯ୍ୟନ୍ତ ଯୋଜନା ପହଞ୍ଚୁ ସେ ସବୁବେଳେ ଚାହିଁଛନ୍ତି। ତେଣୁ ଆମ ପାଇଁ ଯେଉଁଟା ସେ ସ୍କୁଲ ହଉ, ବିଏସ୍କେୱାଇ କାର୍ଡ଼ ହଉ, ଆପଣ ଗୋଟିଏ କଥା ଆଜ୍ଞା ପଚାରିବେ ଯେ କାହିଁକି ଆଜି ଚାଉଳ ବନ୍ଦ ହେଇଗଲା, କ'ଣ ପାଇଁ ଆଜି ଲୋକ ମଲେ, କାହିଁକି ଆଜି ମଦ ମୃତ୍ୟୁ ହେଲା। ତେଣୁ ଏଗୁଡ଼ାକୁ ଆମକୁ ଉଠେଇବାକୁ ପଡ଼ିବ, ଆମେ ଉଠେଇବୁ।
ଆମେ ଓଡ଼ିଶାରେ ବି ୱାକଫ ବିଲ୍ ଆଗାମୀ ଦିନରେ ଯେଉଁ ଆସିବ ତାକୁ ବିରୋଧ କରିକିରି ଆଗାମୀ ରବିବାର ଦିନ ସକାଳେ ଏମ୍ଏଲ୍ଏ କଲୋନୀ ଠାରୁ ଆମର ଆରମ୍ଭ ହେବ, ବିକ୍ଷୋଭ ଆରମ୍ଭ ହେବ। ରାଜଭବନ ସାମ୍ନାରେ ଆମେ ଧାରଣା ଦେବୁ ଏବଂ ଆମର ମେମୋରାଣ୍ଡମ୍ ଦେବୁ।